ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ତୁମକୁ ସ୍ୱାଗତ କରୁଛି। ସୋ ଏଠାରେ ପଢ଼ିବା Fourier series 1, okay. Mathematical physics 2 ର ଫାର୍ଷ୍ଟ ୟୁନିଟ୍ ଫୋରିୟର ସିରିଜ୍ 1, ଆଉ ଏଇଟା ଅଛି BSc physics third ସେମିଷ୍ଟରର, ଓକେ। ଆଉ ଫୋରିୟର ସିରିଜ୍ର ରିପ୍ରେଜେଣ୍ଟେସନ୍, ତାର ଟ୍ରିଗୋନୋମେଟ୍ରିକ୍ ରିପ୍ରେଜେଣ୍ଟେସନ୍ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, okay. And evaluation of coefficient of Fourier series, ସେଇଟା ମଧ୍ୟ ଆମେ ଦେଖିଥିଲେ, a naught, a n, b n, okay. ଏଇଟା ହେଉଛି କୋଫିସିଏଣ୍ଟ ଅଫ୍ ଫୋରିୟର ସିରିଜ୍। ତ ଏସବୁ ଭ୍ୟାଲୁ ଆମେ ବାହାର କରିଥିଲେ ପୂର୍ବ ଭିଡ଼ିଓରେ ଆଉ ରିପ୍ରେଜେଣ୍ଟେସନ୍ ଅଫ୍ ଫୋରିୟର ସିରିଜ୍ ବିଷୟରେ ଡିଟେଲ୍ସ ପଢ଼ିଥିଲେ, ଓକେ। ଯଦି ସେଇଟା ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। Fourier series BSc mathematical physics third semester ବୋଲିକି ଥିବ, ଓକେ। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଏଠି ପଢ଼ିବା even and odd function, okay. Even function କ'ଣ, ଅଡ୍ ଫଙ୍କସନ୍ ବିଷୟରେ ଜାଣିବା। ଆଉ ଏଇଟା ଯଦି ଜାଣିବାନି, ଦେନ୍ ଫୋରିୟର ସିରିଜ୍କୁ ସଲ୍ଭ କଲାବେଳେ ଆମକୁ ହାର୍ଡ଼ ହେବ, ଓକେ। ଯଦି ଫଙ୍କସନ୍, ଯେଉଁ ଫଙ୍କସନ୍କୁ ଆମେ ଫୋରିୟର ସିରିଜ୍ରେ ଏକ୍ସପାଣ୍ଡ କରୁଛେ, ସେଇଟା ଯଦି ଅଡ୍ ଫଙ୍କସନ୍ ହେଇଥିବ କିମ୍ବା ଇଭେନ୍ ଫଙ୍କସନ୍ ହେଇଥିବ, ଓକେ, ଯଦି ସେଇଟା ଜାଣିନଥିବା, ଦେନ୍ ସଲ୍ଭ କଲାବେଳକୁ ଟିକେ ହାର୍ଡ଼ ହେବ। ଯଦି ଜାଣିଥିବା even and odd function, then ସେ ଅନୁସାରେ ସିରିଜ୍କୁ, ଫୋରିୟର ସିରିଜ୍କୁ ଆମେ ମିନିମାଇଜ୍ କରିପାରିବା, ଓକେ। ତ ଏଇଟା ହେଉଛି ସବୁଠୁ important, even function and odd function, okay. ଏଇଟା ଜାଣିଥିଲେ ହିଁ ଫୋରିୟର ସିରିଜ୍କୁ ଆମେ ଇଜିଲି ସଲ୍ଭ କରିପାରିବା। ତ ଜାଣିବା even function and odd function ମାନେ କ'ଣ। So what is the even function? If a function satisfies f of minus x is equal to f of x for all x, then it is said to be an even function. Okay, ଗୋଟେ function f of x, ଯେକୌଣସି ଗୋଟେ function f of x is equal to f of minus x ହେଉଥିବ, okay, ଏଇ କଣ୍ଡିସନଟା ସାଟିସ୍ଫାଇ କରୁଥିବ, ଓକେ। ଯେକୌଣସି ଗୋଟେ function f of x, then ସେ ଯଦି ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଥିବ f of x, ଆଉ ସେଇ ଫଙ୍କସନ୍ରେ x ଜାଗାରେ ସିମ୍ପଲ୍ ଯଦି ଆମେ ମାଇନସ୍ x put କରିବା, ଦେନ୍ ବି ସେମ୍ ଫଙ୍କସନ୍ଟା ରହୁଥିବ, ଦେନ୍ ସେଇ ଫଙ୍କସନ୍କୁ ଆମେ ଇଭେନ୍ ଫଙ୍କସନ୍ ବୋଲି କହିପାରିବା, ଓକେ। ତ ଏକ୍ଜାମ୍ପଲ୍ ନିଆହେଇଛି ଦୁଇଟା ଏକ୍ଜାମ୍ପଲ୍, ଦେଖିଲେ ଆହୁରି ବୁଝା ପଡ଼ିବ, ଓକେ। ତ ସିମ୍ପଲ୍ ମନେ ରଖିବ, ଯଦି ଗୋଟେ ଫଙ୍କସନ୍ ସାଟିସ୍ଫାଇ କରୁଥିବ ଏଇ କଣ୍ଡିସନକୁ, f of minus x is equal to f of x କୁ, ଦେନ୍ ସେଇ ଫଙ୍କସନ୍କୁ ଇଭେନ୍ ଫଙ୍କସନ୍ ବୋଲି କୁହାଯିବ, ଓକେ। ସୋ ଏକ୍ଜାମ୍ପଲ୍ 1 ଦେଖ, f of x is equal to x square ନିଆହେଇଛି, okay. F of x is equal to x square ନିଆହେଇଛି, then f of minus x କ'ଣ ହେବ? Okay, f of minus x, ତ ଏଠି x ଥିଲା ବୋଲିକି ସିମ୍ପଲ୍ x square, ତ ମାଇନସ୍ x ଅଛି ବୋଲେ କ'ଣ ହେବ ଏଠି? ମାଇନସ୍ x square। ତ ମାଇନସ୍ x square put କରାହେଇଛି, ଓକେ। ତ ମାଇନସ୍ x square ମାନେ କ'ଣ? ମାଇନସ୍ର ସ୍କୋୟାର ତ ପ୍ଲସ୍ କା, ତ x ର ସ୍କୋୟାର ହେଲା x square, okay. Minus x ର whole square is x square only. So x square ମାନେ କ'ଣ? F of x, okay. ତ ସିମ୍ପଲ୍ x square ଜାଗାରେ f of x ବୋଲି ମଧ୍ୟ ଆମେ ଲେଖିପାରିବା। ତ ଆମେ ନେଇଥିଲେ କ'ଣ? F of minus x ନେଇଥିଲେ, ପୁଣି ପାଇଲେ f of x। ତ ଯେଉଁ ଫଙ୍କସନ୍ଟା ଆମେ ଫାଷ୍ଟ ନେଇଥିଲେ x ସ୍କୋୟାରଟା, ଓକେ, x ସ୍କୋୟାରଟା, ତ x square ହେଉଛି ଗୋଟେ ଇଭେନ୍ ଫଙ୍କସନ୍, କାହିଁକିନା ଏଇ କଣ୍ଡିସନ୍ ସେ ସାଟିସ୍ଫାଇ କରୁଛି, okay. F of minus x is equal to f of x କଣ୍ଡିସନକୁ satisfy କରୁଛି ଯେହେତୁ, ସୋ x square ହେଉଛି ଗୋଟେ ଇଭେନ୍ ଫଙ୍କସନ୍, ଓକେ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ନିଆହେଇଛି f of x is equal to cos x, okay. Cos x ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ନିଆହେଇଛି, then f of minus x କ'ଣ ହେବ? ମାଇନସ୍ x, x ଥିଲା ବେଳକୁ ଏଠି x ଥିଲା, ତ ଯେତେବେଳେ ମାଇନସ୍ x ହେବ, ତ ସିମ୍ପଲ୍ x ଜାଗାରେ ମାଇନସ୍ x ସବଷ୍ଟିଟ୍ୟୁଟ୍ କରିବା। ତ f of minus x is equal to cos minus x, okay. ତ ଫର୍ମୁଲା ଜାଣିଥିବ ଟ୍ରିଗୋନୋମେଟ୍ରିରେ, cos minus theta is equal to କ'ଣ? Cos theta, okay. Cos minus theta is equal to cos theta and sec minus theta is equal to sec theta. ଏଇଟା ଦୁଇଟା ଫର୍ମୁଲା ସ୍ପେଶିଆଲ ଅଛି, ତ ଜାଣିଥିବ। Cos minus theta ହଉ କିମ୍ବା sec minus theta ହଉ, ସେଇଟା ସବୁବେଳେ ପଜିଟିଭରେ ଏକା ହୁଏ, ଓକେ। ତ cos minus x is equal to cos x। ତ ପୁଣି ଥିଲେ cos x ର ଆସିଛି ମାନେ କିଏ? F of x ସେଇଟା। ତ cos x ଜାଗାରେ ସିମ୍ପଲ୍ f of x ବୋଲି ଆମେ ଲେଖିପାରିବା, ଓକେ। ସୋ କଣ୍ଡିସନ୍ ସାଟିସ୍ଫାଏ ହେଲା, f of minus x is equal to f of x ହେଉଛି। So this implies f of minus x is equal to f of x, okay. So cos x ମଧ୍ୟ ଗୋଟେ ଇଭେନ୍ ଫଙ୍କସନ୍ଟା, ଓକେ। ତ ମନେ ରଖିଥିବ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ cos x ଆଉ sec x, okay, cos x ଆଉ sec x କୁ ଛାଡ଼ିଦେଲେ ବାକି ସବୁ ଫଙ୍କସନ୍ ଅଡ୍ ଫଙ୍କସନ୍, ଆଉ cos x ଆଉ sec x ଦୁଇଟା ଫଙ୍କସନ୍ ହେଉଛନ୍ତି ଇଭେନ୍ ଫଙ୍କସନ୍, ଓକେ। ଛଅଟା ଫଙ୍କସନ୍ ଅଛି trigonometric function, cos and sec ହେଉଛନ୍ତି ଇଭେନ୍ ଫଙ୍କସନ୍, ଆଉ ବାକି ସବୁ ଯେଉଁ ଚାରିଟା ରହିଲେ ସେମାନେ ହେଉଛନ୍ତି even function, sorry, odd function, okay. କାହିଁକିନା cos minus x equals to cos x ହେଉଛି ଆଉ sec minus x ମଧ୍ୟ sec x କା ହେବ, ଓକେ। ତ ଏଇଟା ଥିଲା ଇଭେନ୍ ଫଙ୍କସନ୍ ବିଷୟରେ। ନେକ୍ସଟ ଜାଣିବା ଅଡ୍ ଫଙ୍କସନ୍ ବିଷୟରେ କ'ଣ, ଓକେ। ଅଡ୍ର ଡେଫିନେସନ୍ କ'ଣ? ତ ଅଡ୍ ପାଇଁ କଣ୍ଡିସନ୍ ରହିଛି, if a function satisfies f of minus x is equal to minus of f of x, okay, minus f of x for all x, then it is said to be an odd function, okay. ଯଦି ଗୋଟେ ଫଙ୍କସନ୍ ସାଟିସ୍ଫାଇ କରୁଥିବ ଏଇ କଣ୍ଡିସନକୁ, ସେଠି କ'ଣ ଥିଲା? F of minus x is equal to F of x ହେଉଥିଲା, ତ ଏଠି ସିମ୍ପଲ୍ ତାର ଓଲଟା ହେବ। F of minus x is equal to, ଏଠି ପ୍ଲସ୍ରେ ଥିଲା ସେଠି, ତ ଏଠି କ'ଣ ହେବ? ମାଇନସ୍ରେ ହେବ। ତ f of minus x is equal to minus of f of x ଯଦି ହେବ, ଓକେ, ଏ କଣ୍ଡିସନ୍ ଯଦି ଗୋଟେ ଫଙ୍କସନ୍ ସାଟିସ୍ଫାଇ କରୁଥିବ, ଦେନ୍ ତାକୁ ଆମେ ଅଡ୍ ଫଙ୍କସନ୍ ବୋଲି କହିପାରିବା। ଓକେ, ତ ଦେଖ ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଖିଲେ ଆହୁରି ବୁଝା ପଡ଼ିବ। ତ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଏକ୍ସ କ୍ୟୁବ୍ ଭାବେ ନିଆହେଇଛି ଏ ଫଙ୍କସନ୍କୁ। Okay, x cube. So f of x ଥିଲେ ଏକ୍ସ କ୍ୟୁବ୍ ହେଲା, then f of minus x କ'ଣ ହେବ? ଏକ୍ସ ଜାଗାରେ ସିମ୍ପଲ୍ ମାଇନସ୍ ଏକ୍ସ ପୁଟ୍ କରିବା, ତ ମାଇନସ୍ ଏକ୍ସର କ୍ୟୁବ୍, ଓକେ, ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍। ତ ମାଇନସ୍ ଏକ୍ସର କ୍ୟୁବ୍ ମାନେ ଏଇଟା ଯଦି ପାୱାର ଯଦି ଗୋଟେ ଅଡ୍ ନମ୍ବର ହେଇଥିବ, ଦେନ୍ ସେଟା କ'ଣ ହୁଏ? ସବୁବେଳେ ମାଇନସ୍ ରେଖା ହୁଏ। ତ ଏଫ୍ ମାଇନସ୍ ଏକ୍ସର whole cube is minus x cube. Okay, ତ ମାଇନସ୍ ଏକ୍ସ କ୍ୟୁବ୍ ମାନେ କିଏ? ମାଇନସ୍କୁ ମାଇନସ୍ ସାଇନ୍ ଆଉଟ୍ ରହିଲା। ଓକେ, ଏକ୍ସ କ୍ୟୁବ୍ର ଭ୍ୟାଲୁ ଆମେ ସିମ୍ପଲ୍ ଏଫ୍ ଅଫ୍ ଏକ୍ସ ବୋଲି ଲେଖିପାରିବା। ଓକେ, ଏଠି ଦେଖ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଏକ୍ସ କ୍ୟୁବ୍ ଅଛି, ତ ଏଠି ଆମେ ବାହାର କରିଛେ ମାଇନସ୍ ଏକ୍ସ କ୍ୟୁବ୍, ତ ମାଇନସ୍କୁ ଏଠି ରଖିଦେଲେ ଆଉ ଏକ୍ସ କ୍ୟୁବ୍ ଜାଗାରେ ସିମ୍ପଲ୍ ଏଫ୍ ଅଫ୍ ଏକ୍ସଟାକୁ ଏଠି ଲେଖା ହେଇଛି। ଓକେ, ତ ଏଫ୍ ଅଫ୍ ମାଇନସ୍ ଏକ୍ସ ନେଇଥିଲେ ବାହାରିଲା କ'ଣ? Minus of f of x. Okay, ତ ଏଇ କଣ୍ଡିସନ୍ ସାଟିସ୍ଫାଇ କରୁଛି, f of minus x is equal to minus of f of x. So ଯେଉଁ ଫଙ୍କସନ୍ ନେଇଥିଲେ ଏକ୍ସ କ୍ୟୁବ୍ଟା, ସିଏ ହେଉଛି କ'ଣ? ଗୋଟେ odd function. Okay, x cube ହେଉଛି ଗୋଟେ ଅଡ୍ ଫଙ୍କସନ୍। ତାପରେ second example, f of x is equal to sin x. Okay, f of x is equal to sin x ନିଆହେଇଛି। Then f of minus x କ'ଣ ହେବ? X ଜାଗାରେ ସିମ୍ପଲ୍ ମାଇନସ୍ x put କରାହେବ। ତ sin minus x, sin minus theta formula ହେଉଛି ମାଇନସ୍ sin theta. Okay, ତ ଏଇଟା ହେବ କ'ଣ? Minus sin x. Okay, ତ ମୁଁ ସେଠି ମଧ୍ୟ କହିଥିଲି ସାଇନ୍ ସରି କୋସ୍ ଆଉ ସେକ୍କୁ ଛାଡ଼ିଦେଲେ ବାକି ଯେତେ ଫଙ୍କସନ୍ ରହିଛନ୍ତି sine, tan, cot and cosec, okay, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅଡ୍ ଫଙ୍କସନ୍। ତ ଏଠି ଦେଖ sin minus x equals to minus sin x ହେଲା, then f of minus x is equal to minus of sin x ର ଭ୍ୟାଲୁ କ'ଣ? Sin x ର ଭ୍ୟାଲୁ f of x, ତ sin x ଜାଗାରେ f of x ଲେଖା ହେଇଛି, ମାଇନସ୍କୁ ଆଉଟସାଇଡ୍ କରାହେଇଛି। ଓକେ, ତ condition satisfied, f of minus x is equal to minus of f of x. So sin x ହେଉଛି କ'ଣ? ଗୋଟେ odd function. Okay, sin, tan, cot and cosec. Okay, ଚାରିଟା ଫଙ୍କସନ୍ ହେଉଛନ୍ତି ଅଡ୍ ଫଙ୍କସନ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ, ଆଉ ବାକି ଯେଉଁ ଦୁଇଟା ରହିଲା କୋସ୍ ଆଣ୍ଡ ସେକ୍, ସେମାନେ ହେଉଛନ୍ତି ଇଭେନ୍ ଫଙ୍କସନ୍। ଓକେ, ଏତିକି ମନେ ରଖିଥାଅ। ନେକ୍ସଟ ଦେଖ product of functions. Okay, product of functions. ତ ଦୁଇଟା ଫଙ୍କସନ୍କୁ ଯଦି ଆମେ ପ୍ରଡକ୍ଟ କରିବା, ଦେନ୍ କ'ଣ ହେବ ସେଇଟା ଆମେ ଦେଖିବା। Okay, product of functions. So ଗୋଟେ ଅଡ୍ ଫଙ୍କସନ୍ ଆଉ ଗୋଟେ ଅଡ୍ ଫଙ୍କସନ୍କୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ଗୋଟେ ଇଭେନ୍ ଫଙ୍କସନ୍ ଆସିବ। ଓକେ, ଏଇଟା ଫର୍ମୁଲା ସିମ୍ପଲ୍ ମନେ ରଖ, ଅଡ୍ ଫଙ୍କସନ୍। ଆଉ ଯଦି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିବ ଦେନ୍ ବି ବୁଝିପାରିବ। ଓକେ, ଏକ୍ଜାମ୍ପଲ୍ ନେଇକି ଅଡ୍ ଫଙ୍କସନ୍ ଗୋଟେ ନେବ ସାଇନ୍ ଏକ୍ସ, ଆଉ ତାକୁ ହିଁ ସାଇନ୍ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ସାଇନ୍ ସ୍କୋୟାର ଏକ୍ସ ଆସିବ। ଓକେ, ସାଇନ୍ ସ୍କୋୟାର ଆସୁଛି ମାନେ କ'ଣ? ସେ ଗୋଟେ ଇଭେନ୍ ଫଙ୍କସନ୍ କା ହେଇଯିବ। ଓକେ, ସୋ ଅଡ୍ ଫଙ୍କସନ୍ ଯଦି ଗୋଟେ ଅଡ୍ ଫଙ୍କସନ୍ ସହିତ ମଲ୍ଟିପ୍ଲାଏ କରିବା, ଦେନ୍ ସେଇଟା ଇଭେନ୍ ଫଙ୍କସନ୍ ଆସିବ। Okay, so odd function into odd function equals to even function, then even function into even function is equal to even function ହେବ। ଓକେ, ଦୁଇଟା ଇଭେନ୍ ଫଙ୍କସନ୍କୁ ମଲ୍ଟିପ୍ଲାଏ କଲେ ଇଭେନ୍ ଫଙ୍କସନ୍ କା ଆସିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଫୋରିୟର ସିରିଜରେ ଯେତେବେଳେ ଆମେ ବାହାର କରିବା ମିନିମାଇଜ୍ କରିବା ପାଇଁ, ଓକେ, ଗୋଟେ ଅଡ୍ ଫଙ୍କସନ୍ ପାଇଁ କ'ଣ ହେବ ଫୋରିୟର ସିରିଜ୍ ଆଉ ଇଭେନ୍ ଫଙ୍କସନ୍ ପାଇଁ କ'ଣ ହେବ ଫୋରିୟର ସିରିଜ୍, ସେତେବେଳେ ଇ ଚାରିଟା ଫର୍ମୁଲା କାମରେ ଆସିବ। ଓକେ, ତ ସେଥିପାଇଁ ଏଇଟା ମନେ ରଖିଥାଅ। Even function into even function equals to even function, even function into odd function equals to odd function, odd function into even function equals to, sorry, ଏଇଟା odd function into even function is equal to odd function. Okay, ତ ଏଟାକୁ ତୁମେ ମାଇନସ୍ ପ୍ଲସ୍ରେ ନେଲେ ବି ଆହୁରି ବୁଝି ହେବ। ଓକେ, ଆମେ ଜାଣିଛେ ଏଠି ଅଡ୍ ଫଙ୍କସନ୍କୁ ମାଇନସ୍ ଭାବେ ନେବା, ଅଡ୍ ଫଙ୍କସନ୍କୁ ଆଉ ଇଭେନ୍ ଫଙ୍କସନ୍କୁ ପ୍ଲସ୍ ଭାବେ ନେବା। ଓକେ, ତ ଫାର୍ଷ୍ଟ କ'ଣ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ପ୍ଲସ୍। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ କଲେ ପ୍ଲସ୍ କା ହେବ, ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍ ହେବ, ପ୍ଲସ୍ ଇଣ୍ଟୁ ମାଇନସ୍ କଲେ ମାଇନସ୍ ହେବ। ଓକେ, ତ ଏଇଟା ଆମେ ଜାଣିଛେ ଅଲଜେବ୍ରାରେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍, ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍, ଆଉ ମାଇନସ୍ ପ୍ଲସ୍ ହେଲେ ମାଇନସ୍, ଆଉ ପ୍ଲସ୍ ମାଇନସ୍ ହେଲେ ମାଇନସ୍। ଆଉ ତ ସେମ୍ ଏଠି ମଧ୍ୟ ସେମ୍ କା ହେଉଛି, ଅଡ୍ ଫଙ୍କସନ୍ ହେଲା ମାଇନସ୍, ଇଭେନ୍ ଫଙ୍କସନ୍ ହେଲା ପ୍ଲସ୍। ଓକେ, ତ ମାଇନସ୍ ମାଇନସ୍ ହେଲେ plus, that is even, even even, that is plus plus ହେଲେ ପ୍ଲସ୍ କା ହେବ, that is even function. ଆଉ ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହେବ, ମାଇନସ୍ ମିନ୍ସ ଅଡ୍ ଫଙ୍କସନ୍। ତାପରେ ମାଇନସ୍ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେବ, minus means odd function. Okay, ତ ସେଇଟା ସିମ୍ପଲ୍ ମନେ ରଖିପାରିବ। ତାପରେ ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ, ଏଇଟା ଫର୍ମୁଲା ଇଣ୍ଟିଗ୍ରେସନରେ ପଢ଼ିଥିବ। ଓକେ, ଡେଫିନେଟ୍ ଇଣ୍ଟିଗ୍ରାଲରେ ତୁମେ ପଢ଼ିଥିବ କ୍ଲାସ୍ 12ରେ ଫର୍ମୁଲା ଗୋଟେ ରହିଥିଲା minus integration minus pi to pi f of x dx. Okay, Minus pi to pi limit ରହିଛି f of x dx। Only minus pi to pi ନୁହଁ, minus a to a କିମ୍ବା -2 to +2, okay, ଯାହା ବି ଏଇଭଳି ଯଦି ଲିମିଟ୍ ରହିବ, ଗୋଟେ ମାଇନସ୍ରେ ଆଉ ଗୋଟେ ପ୍ଲସ୍ରେ ଯଦି ରହିବ, ଦେନ୍ ତାର ଫର୍ମୁଲା ହେବ 2 into integration 0 to pi f of x dx, okay। ଯଦି ଏ ଯେଉଁ ଫଙ୍କସନ୍ ନେଇଛେ ଏଫ୍ ଅଫ୍ ଏକ୍ସଟା, ସେଇଟା ଯଦି ଇଭେନ୍ ଫଙ୍କସନ୍ ହେଇଥିଲେ, ଓକେ, ଏଫ୍ ଅଫ୍ ଏକ୍ସ ଯଦି ଇଭେନ୍ ଫଙ୍କସନ୍ ନେଇଥିବ, ଦେନ୍ ଏଇ ଫର୍ମୁଲାଟା ଆପ୍ଲାଏ କରାଯିବ, okay, 2 into integration 0 to pi f of x dx, okay। ମନେ ରଖିଥିବ ଏଇଟା, ମାଇନସ୍ ପାଇ ଟୁ ପାଇ ଅର୍ ଯେକୌଣସି ଯାହା ବି ଏଠି ମାଇନସ୍ରେ ଆଉ ଏଠି ପ୍ଲସ୍ରେ ଥିଲେ ଲିମିଟ୍, ତାର ଫର୍ମୁଲା ହେଉଛି ଏଇଟା for only even function। Even function କେଉଁ ଭଳି ଚିହ୍ନିବ, ଅଡ୍ ଫଙ୍କସନ୍ କେଉଁ ଭଳି ଚିହ୍ନିବ, ସେଇଟା ଆମେ ଦେଖିଛେ ଏବେ। ଇଭେନ୍ ଫଙ୍କସନ୍ ପାଇଁ କଣ୍ଡିସନ୍ ହେଇଛି f of x is equal to f of minus x, okay। ଆଉ ଅଡ୍ ଫଙ୍କସନ୍ ପାଇଁ କଣ୍ଡିସନ୍ ରହିଲା f of minus x is equal to minus of f of x, okay। ସେଇ ଅନୁସାରେ ତୁମେ ଏଫ୍ ଅଫ୍ ଏକ୍ସକୁ କେଉଁ ଫଙ୍କସନ୍ଟା ଚିହ୍ନି ପାରିବ, ଓକେ, ଆଉ ସେଇ ଅନୁସାରେ ଏଇ ଫର୍ମୁଲାଟା ଆପ୍ଲାଏ କରାଯିବ। ତାପରେ ସେକେଣ୍ଡ ଫର୍ମୁଲା ହେଲା minus pi to pi limit f of x dx, okay, is equal to 0 ହେବ ଫର୍ ଅଡ୍ ଫଙ୍କସନ୍, ଓକେ। ଯଦି ଏଫ୍ ଅଫ୍ ଏକ୍ସ ଫଙ୍କସନ୍ଟା ଅଡ୍ ହେଇଥିବ, ଦେନ୍ ଏଇ ଫର୍ମୁଲାଟା ଜିରୋ ହେବ, minus pi to pi f of x dx is equal to 0। ଆଉ ଯଦି ଇଭେନ୍ ଫଙ୍କସନ୍ ହେଇଥିବ, ଦେନ୍ ଏଇ ଫର୍ମୁଲାଟା ଆପ୍ଲାଏ ହେବ, ଓକେ। ଏଇ ଫର୍ମୁଲା ଦୁଇଟା ଆପ୍ଲାଏ କରିକି ହିଁ ଆମେ Fourier series for odd function and even function ବାହାର କରିପାରିବା। ସୋ ନେକ୍ସଟ ଦେଖ, ଏ ଦୁଇଟା ଫର୍ମୁଲା ମନେ ରଖିଥାଅ ଆଉ ଏଇ ଚାରିଟା, ଓକେ। ସୋ ଦେଖ, Fourier series for even function, ଗୋଟେ even function f of x ପାଇଁ ଫୋରିୟର ସିରିଜ୍ କ'ଣ ହେବ ସେଇଟା ଆମେ ଦେଖିବା। ସୋ ଏଠି ଏଫ୍ ଅଫ୍ ଏକ୍ସ ଯେଉଁ ନିଆହେଇଛି, ସେଇଟା ହେଉଛି ଗୋଟେ ଇଭେନ୍ ଫଙ୍କସନ୍ ଭାବେ ନିଆହେଇଛି, okay। So we have Fourier series। Fourier series formula ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଓକେ। କେଉଁଟା ଥିଲା? F of x is equal to a naught plus summation n is equal to 1 to infinity a n cos nx plus summation n equals to 1 to infinity bn sin nx, okay। ଏଇଟା ହେଉଛି ଫୋରିୟର ସିରିଜ୍। ଆଉ କେଉଁଠି କେଉଁଠି ଏ not Bai two ବୋଲି ମଧ୍ୟ ନିଆଯାଏ, okay। A naught by two ନେଲେ ମଧ୍ୟ ହେବ, ଏ ନଟ୍ ନେଲେ ବି ହେବ। କିନ୍ତୁ ଯେତେବେଳେ ତାର ଭ୍ୟାଲୁ ବାହାର କରିବା ଏ ନଟ୍ର, ଏ ଏନ୍, ବି ଏନ୍ର, ଓକେ, ସେତେବେଳେ ତାର ଭ୍ୟାଲୁ ଚେଞ୍ଜ ହେବ। ଏ not Bai two ନେଇଥିଲେ ଏଠି ଏ ନଟ୍ ବାହାର କଲାବେଳେ ୱାନ୍ ବାଇ ପାଇ ହେବ, ଓକେ। ଆଉ ଓନ୍ଲି ଏ not ନେଇଥିଲେ ସେଇଟା ହେବ 1 by 2 pi, okay। ୟା ବିଷୟରେ ଡିଟେଲ୍ସ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ, ଯଦି ଦେଖିଛ ଦେନ୍ ବୁଝିପାରୁଥିବ, ଓକେ। ସୋ ଏଇଟା ହେଲା ଫୋରିୟର ସିରିଜ୍। ଆଉ ଏଠି ଏ ନଟ୍ର ଭ୍ୟାଲୁ କ'ଣ? Here a naught equals to 1 by 2 pi integration minus pi to pi f of x dx, okay, f of x dx ଏଇଟା ହେଉଛି ତାର ଭ୍ୟାଲୁ। ଏଇ ଭ୍ୟାଲୁ ମାନେ ଆମେ ଡିରାଇଭ୍ କରିଥିଲେ ଲାଷ୍ଟ କ୍ଲାସ୍ରେ। ତ ଏଠି ଏ ନଟ୍ ଅଛି ବୋଲିକି ୱାନ୍ ବାଇ ଟୁ ପାଇ ହେଇଛି। ଯଦି ଏ not Bai two ଲେଖିଥାନ୍ତ, ଦେନ୍ ଏଠି ୱାନ୍ ବାଇ ପାଇ ବୋଲି ଆମେ ସିମ୍ପଲ୍ ଲେଖିଥାନ୍ତେ, ଓକେ। ତ ୟାର ଅନୁସାରେ ଏଇଟା ଚେଞ୍ଜ ହେବ। ଯଦି ଏ ନଟ୍ ଅଛି ୱାନ୍ ବାଇ ଟୁ ପାଇ, ଯଦି ଏ not Bai two ଅଛି ବୋଲେ ଏଠି ୱାନ୍ ବାଇ ପାଇ ହିଁ ହେବ, ଓକେ। ନା ତ ୟାକୁ ଆମେ ସଲ୍ଭ କରିବା ସେଇ ଫର୍ମୁଲା ଆପ୍ଲାଏ କରିକି। ତ ଏ ନଟ୍ ଏଇଟା କ'ଣ? ଏଫ୍ ଅଫ୍ ଏକ୍ସକୁ ଇଭେନ୍ ଫଙ୍କସନ୍ ଭାବେ ନେଇଛେ ଆମେ, ଓକେ। ଇଭେନ୍ ଫଙ୍କସନ୍ ନେଇଥିଲେ ଲିମିଟ୍ ଅଛି କ'ଣ? ମାଇନସ୍ ପାଇ ଟୁ ପାଇ। ତ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବା, ଟୁ ଇଣ୍ଟୁ, ଓକେ, ଟୁ ଗୋଟେ ମଲ୍ଟିପ୍ଲାଏ ହେଲା, ସେଇ ଫର୍ମୁଲା ଆପ୍ଲାଏ କରାହେଇଛି ଏଇ formula, okay, 2 into 0 to pi f of x dx, 2 into 0 to pi f of x dx, okay, ସେଇ ଫର୍ମୁଲାଟା ଆପ୍ଲାଏ ହେଲା। ନାଉ ଏ ଟୁ ଟୁ କ୍ୟାନସଲ୍ ହେଇଯିବ। ଟୁ ଟୁ କ୍ୟାନସଲ୍ ହେଲେ କ'ଣ ରହିଲା? ୱାନ୍ ବାଇ ପାଇ ଆଉ limit 0 to pi f of x dx, okay। ଏଇଟା ହେଉଛି ଏ ନଟ୍ର value, okay, for even function। Even function ହେଲେ ଏଇ ଭ୍ୟାଲୁଟା ଆସିବ, ଓକେ। ଏଠି ଲେଖା ହେଇଛି since f of x is even function, ସେଥିପାଇଁ ଏଇ ଫର୍ମୁଲାଟା ଆପ୍ଲାଏ ହେଲା। ନାଉ ଏ ଏନ୍ର ଭ୍ୟାଲୁ କ'ଣ? ଏ ଏନ୍ର ଭ୍ୟାଲୁ ମଧ୍ୟ ଲାଷ୍ଟ କ୍ଲାସ୍ରେ ଡିରାଇଭ୍ କରିଥିଲେ। ତ ଏ ଏନ୍ ଇକ୍ୱାଲ୍ସ ଟୁ ଆମେ ଜାଣିଛେ 1 by pi integration minus pi to pi f of x cos n x dx, okay। ଏଇଟା ହେଉଛି ତାର value, okay। Now f of x ଗୋଟେ କେଉଁ ଫଙ୍କସନ୍? ଏଫ୍ ଅଫ୍ ଏକ୍ସ ହେଉଛି ଗୋଟେ ଇଭେନ୍ ଫଙ୍କସନ୍, ଯେଉଁଟା ଆମେ ଫାର୍ଷ୍ଟ କନସିଡର କରିଛେ ଇଭେନ୍ ଫଙ୍କସନ୍ ବୋଲିକି। ତ ଏଫ୍ ଅଫ୍ ଏକ୍ସ ହେଉଛି ଗୋଟେ ଇଭେନ୍ ଫଙ୍କସନ୍। ତାପରେ କୋସ୍ ଫଙ୍କସନ୍ଟା କ'ଣ? ଇଭେନ୍, ଓକେ। କୋସ୍ ହେଉଛି ଇଭେନ୍ ଫଙ୍କସନ୍ ଆମେ ଜାଣିଥିଲେ। ଆଉ ସେ ଇଭେନ୍ ଫଙ୍କସନ୍ ପଢ଼ିଲା ବେଳେ ମୋତେ ସେକେଣ୍ଡ ଏକ୍ଜାମ୍ପଲ୍ରେ ଦେଖିଥିଲେ ଯେ କୋସ୍ ହେଉଛି ଗୋଟେ ଇଭେନ୍ ଫଙ୍କସନ୍, ଓକେ। ତ even function into even function multiply ହେଇକି ଅଛି, ତ କ'ଣଟା ହେବ? ଇଭେନ୍ ଫଙ୍କସନ୍ କା ହେବ, ଓକେ। ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଲେ ପ୍ଲସ୍ କା ହେବ, ମାନେ ଇଭେନ୍ ଫଙ୍କସନ୍ କା ହେବ। ମାନେ ଇ ଟୋଟାଲଟା ହେଉଛି ଗୋଟେ ଇଭେନ୍ ଫଙ୍କସନ୍, ଓକେ। ତ ଇ ଫଙ୍କସନ୍ ଯେହେତୁ ଇଭେନ୍, ଓକେ, ଇ ଫଙ୍କସନ୍ ହେଉଛି ଗୋଟେ ଇଭେନ୍ ଫଙ୍କସନ୍, ସେଥିପାଇଁ ସେ ଫାର୍ଷ୍ଟ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା, okay, 2 into 0 to pi, ସେ ଫର୍ମୁଲାଟା ଆମେ ଆପ୍ଲାଏ କରିପାରିବା। ତ ସେଇ ଫର୍ମୁଲାଟା ଏଠି ଆପ୍ଲାଏ କରାହେଇଛି। This implies a n equals to two ଗୋଟେ ମଲ୍ଟିପ୍ଲାଏ ହେଲା, ଆଗରୁ ୱାନ୍ ଥିଲା, ତ 2 by pi 0 to pi f of x cos nx dx. Okay, ଏଇଟା ଭଲସେ ବୁଝ। F of x କୁ ଇଭେନ୍ ଫଙ୍କସନ୍ ଭାବେ ଆମେ ନେଇଛେ। ଆମେ ଜାଣିଛେ cos x, cos nx ହେଉଛି ଗୋଟେ even function. Okay, cos function ହେଉଛି ଇଭେନ୍ ଫଙ୍କସନ୍। ତ ଇଭେନ୍ ଇଣ୍ଟୁ ଇଭେନ୍ ହେଲେ ଇଭେନ୍ ଫଙ୍କସନ୍ କା ହୁଏ। ଓକେ, ସେ ଫର୍ମୁଲା ଦେଖ ଯଦି ଜାଣିପାରୁନ ବୋଲେ। ତ ଏ ଟୋଟାଲଟା ହେଉଛି ଇଭେନ୍ ଫଙ୍କସନ୍, ଆଉ ଇ ଫଙ୍କସନ୍ ଯଦି ଇଭେନ୍ ଫଙ୍କସନ୍ ହେଇଛି ମାନେ ସେଇ ଫର୍ମୁଲା ଯେଉଁ ଫାର୍ଷ୍ଟ ଫର୍ମୁଲାଟା ଆପ୍ଲାଏ ହେବ, 2 into 0 to pi f of x dx ଫର୍ମୁଲାଟା। ଓକେ, ତ ସେଇଟା ଆପ୍ଲାଏ ହେଲା 2 into 0 to pi f of x cos nx dx. Okay, ତାପରେ bn, bn ର ଭ୍ୟାଲୁ ବାହାର କଲାବେଳେ ଠିକ୍ ଓଲଟା ହେଇଯିବ। ଏଠି bn ର ଭ୍ୟାଲୁ ଆମେ ଜାଣିଛେ 1 by pi integration minus pi to pi f of x sin nx dx. Okay, sin nx dx is equal to 0 କ'ଣ ପାଇଁ ହେଲା? ଓକେ, ଏଠି 0 କ'ଣ ପାଇଁ ହେଉଛି ଦେଖ। F of x ହେଉଛି ଗୋଟେ ଇଭେନ୍ ଫଙ୍କସନ୍ ଆମେ କନସିଡର କରିଛେ। ଓକେ, ସାଇନ୍ ଫଙ୍କସନ୍ଟା କ'ଣ? Odd function. Okay, ତ ଏଠି ଇଭେନ୍ ଇଣ୍ଟୁ ଅଡ୍ ହେଉଛି ମାନେ plus into minus, plus minus multiply ହେଲେ ମାଇନସ୍ କା ହେବ। ମାଇନସ୍ ମାନେ କିଏ? Odd function. Okay, ତ ସିମ୍ପଲ୍ ବୁଝ, even function into odd function is even function, sorry, odd function. Okay, ତ ଏ ଟୋଟାଲଟା ହେଉଛି ଗୋଟେ ଅଡ୍ ଫଙ୍କସନ୍। ଆଉ ଟୋଟାଲ ଯଦି ଅଡ୍ ଫଙ୍କସନ୍ ହେଇଗଲା ମାନେ ଏଇ ଫର୍ମୁଲା କ'ଣ ହୁଏ? ଜିରୋ ହେବ। ଓକେ, ଯେଉଁ ନୋଟ୍ର ସେକେଣ୍ଡ ଫର୍ମୁଲାଟା, ଯଦି ଟୋଟାଲ ଫଙ୍କସନ୍ଟା ଅଡ୍ ହୋଇଛି ଦେନ୍ ଏଇ ଫର୍ମୁଲା, ସେଇ ଫର୍ମୁଲା ଅନୁସାରେ ତାର ଭ୍ୟାଲୁ ଜିରୋ ହେବ। ଓକେ, ସେଥିପାଇଁ ହିଁ ଜିରୋ ହେଇଛି। ଓକେ, ଏଇଟା କୋସ୍ ହେଉଛି ଇଭେନ୍, ଏଇଟା ବି ଇଭେନ୍, ତ ଇଭେନ୍ ଇଣ୍ଟୁ ଇଭେନ୍ ଇଭେନ୍, ଟୋଟାଲଟା ଇଭେନ୍ ହେଲା ବୋଲିକି ଟୁ ମଲ୍ଟିପ୍ଲାଏ ହେଇକି ସେଇ ଫର୍ମୁଲା ଆପ୍ଲାଏ ହେଲା। ଆଉ ଏଇଟା ଅଡ୍, ଏଇଟା ଇଭେନ୍, ତ ଇଭେନ୍ ଇଣ୍ଟୁ ଅଡ୍ ହେଲେ ଅଡ୍ ହେବ, ଆଉ ଅଡ୍ ହେଇଥିଲେ ତାର ଭ୍ୟାଲୁ ହେବ କ'ଣ? ଜିରୋ। ଓକେ, ଏଠି ଲେଖା ହେଇଛି since sine is a odd function. Okay, sine function ହେଉଛି ଅଡ୍ ଫଙ୍କସନ୍, ଆଉ ଏଠି କୋସ୍ ଫଙ୍କସନ୍ ହେଉଛି, cosine function is even function. Okay, ସେଥିପାଇଁ ନାଉ ତେବେ ଆମ ଫୋରିୟର ସିରିଜ୍ ଏଇଟା ଅଛି, ଏଇଟା ହେଉଛି ଫୋରିୟର ସିରିଜ୍। ଏ ନଟ୍ର ଭ୍ୟାଲୁ ଗୋଟେ ବାହାରୁଛି ଆଉ ଏ ଏନ୍ର ଭ୍ୟାଲୁ ମଧ୍ୟ ଗୋଟେ ବାହାରୁଛି। ଓକେ, କିନ୍ତୁ ବି ଏନ୍ର ଭ୍ୟାଲୁ କ'ଣ ବାହାରିଲା ଏଠି? ବି ଏନ୍ର ଭ୍ୟାଲୁ ଏଠି ଜିରୋ ବାହାରିଲା। ଓକେ, ବି ଏନ୍ର ଭ୍ୟାଲୁ ଜିରୋ ବାହାରିଲା ମାନେ ଇ ଯେଉଁ ଲାଷ୍ଟ ଟର୍ମଟା ରହିଲା, ଥାର୍ଡ଼ ଟର୍ମଟା, ୟାର ଭ୍ୟାଲୁ ଜିରୋ ହେଇଯିବ। ଓକେ, ୟାର ଭ୍ୟାଲୁ ଜିରୋ ହେଇଯିବ, ଓନ୍ଲି ଇ ଦୁଇଟା ଟର୍ମ ହିଁ ରହିବ। ଓକେ, ସେ ଭ୍ୟାଲୁ ଆମେ ପୁଟ୍ କରିବାନି, କିନ୍ତୁ ଏଠି ବି ଏନ୍ର ଭ୍ୟାଲୁ ଯଦି ପୁଟ୍ କରିଦେବା ଜିରୋ, ଜିରୋ ଇଣ୍ଟୁ this ହେଲେ କ'ଣ ହେବ? ଜିରୋ କା ହେଇଯିବ, ଟୋଟାଲ୍ ଟର୍ମଟା ଜିରୋ। ସୋ ସେଥିପାଇଁ ସେଇ ଟର୍ମଟା ଆମେ ଲେଖିବା ନାହିଁ। ଓକେ, ଫୋରିୟର ସିରିଜ୍ରେ ତ ଦେଖ, therefore Fourier series for even function will be, okay, even function ପାଇଁ ଫୋରିୟର ସିରିଜ୍ କ'ଣ ହେବ? ଏଫ୍ ଅଫ୍ ଏକ୍ସ ଏ ନଟ୍ର ଭ୍ୟାଲୁ ବାହାରୁଛି plus summation n equals to 1 to infinity a n cos nx. Okay, b n ର ଭ୍ୟାଲୁ ଯେହେତୁ ଜିରୋ ସେଥିପାଇଁ ଲାଷ୍ଟ ଟର୍ମଟା ଲେଖା ହେଇନି। ଓକେ, ତ ଏଇଭଳି ଫଙ୍କସନ୍କୁ ଯଦି ଆମେ ଜାଣିବା ଇଭେନ୍ ଫଙ୍କସନ୍ କି ଅଡ୍ ଫଙ୍କସନ୍, ଦେନ୍ ଆମେ ଏଇଭଳି ମିନିମାଇଜ୍ କରିକି ସଲ୍ଭ କଲାବେଳେ ଆମକୁ ସୁବିଧା ହେବ। ଓକେ, ଛୋଟିଆ ହେଇଯିବ, ତ ସଲ୍ଭ କଲାବେଳେ ସୁବିଧା ହେବ। ଆଉ ଯଦି କିଛି ଜଣା ପଡ଼ିବନି ଯେ ଫଙ୍କସନ୍ଟା ଇଭେନ୍ ନୁହଁ କି ଅଡ୍ ନୁହଁ, ଓକେ, ସୋ ଯଦି ଫଙ୍କସନ୍ଟା ଇଭେନ୍ ନୁହଁ କି ଅଡ୍ ନୁହଁ ଯଦି ଜାଣିପାରିବାନି, ଦେନ୍ ସେ ସମୟରେ କ'ଣ ହେବ? ଆମେ as usual, okay, as usual ସେ ସିରିଜ୍କୁ ନେଇକି ସଲ୍ଭ କରିବାକୁ ପଡ଼ିବ। ଓକେ, ସବୁ ଟର୍ମକୁ ନେଇକି ଏଜ୍ ୟୁଜୁଆଲ୍ ଯେମିତି ସଲ୍ଭ କରିବା କଥା ସେଇଭଳି ସଲ୍ଭ କରିବାକୁ ପଡ଼ିବ। ଯଦି ଆମେ ଜାଣିଥିବା ଯେ ଫଙ୍କସନ୍ଟା ଇଭେନ୍ କି ଅଡ୍, ଦେନ୍ ଏଇଭଳି ଆମେ ମିନିମାଇଜ୍ କରିକି ଲେଖିପାରିବା। ଓକେ, ଆମକୁ ତାକୁ ଆମେ ଇଜି କରିପାରିବା। ତାପରେ ଦେଖିବା Fourier series for odd function. ଏଇଟା ଥିଲା ଇଭେନ୍ ଫଙ୍କସନ୍ ପାଇଁ ଦେଖିଲେ। ଦେନ୍ ଏଫ୍ ଅଫ୍ ଏକ୍ସ ଯଦି ଅଡ୍ ହେଇଥିବ ଦେନ୍ କ'ଣ ହେବ ଦେଖିବା। Fourier series for odd function. Okay, for odd function f of x କ'ଣ ହେବ? ଏ ନଟ୍ର ଭ୍ୟାଲୁ ଆଉ ସେ ଫୋରିୟର ସିରିଜ୍କୁ ଆଉ ଥରେ ମୁଁ ଲେଖୁନି। ଓକେ, ଇକ୍ୱେସନ୍ 1 ଯେଉଁ ଅଛି ସେଥିରେ ନେଇକି ଆମେ ଡାଇରେକ୍ଟ ପୁଟ୍ କରିଦେବା। ଓକେ, ଇକ୍ୱେସନ୍ 1, ଇ ଇକ୍ୱେସନ୍ରେ ନେଇକି ପୁଟ୍ କରିଦେବା। ଏଠି ଯେମିତି ଏ ନଟ୍ର ଭ୍ୟାଲୁ, ଏ ଏନ୍ ବି ଏନ୍ର ଭ୍ୟାଲୁ ବାହାର କରିଥିଲେ, ଠିକ୍ ଏଇଭଳି ଡାଇରେକ୍ଟ ବାହାର କରିଦେବା Fourier series for odd function ପାଇଁ। ଓକେ, ତ ଏ ନଟ୍ର ଭ୍ୟାଲୁ କେତେ? 1 by 2 pi integration minus pi to pi f of x dx. Okay, ତ ଏଠି ଅଡ୍ ଫଙ୍କସନ୍ ଭାବେ ନେଇଛେ ଏଫ୍ ଅଫ୍ ଏକ୍ସକୁ, ତ ଏଇଟା ଯଦି ଅଡ୍ ଫଙ୍କସନ୍ ହେଇଥିବ ଦେନ୍ ତାର ଭ୍ୟାଲୁ କ'ଣ ହେବ? Zero. Okay, minus pi to pi f of x dx, f of x ଗୋଟେ ଅଡ୍ ଫଙ୍କସନ୍, ତ ଅଡ୍ ଫଙ୍କସନ୍ ହେଲେ ଇ ଫର୍ମୁଲା, ସେଇ ଫର୍ମୁଲା ଅନୁସାରେ ତାର ଭ୍ୟାଲୁ ଜିରୋ ହେବ। ତ ଏ ନଟ୍ର ଭ୍ୟାଲୁ କ'ଣ ହେଲା? ଜିରୋ ହେଇଗଲା। ଓକେ, ତାପରେ ଦେଖିବା ଏ ଏନ୍ର ଭ୍ୟାଲୁ, ବି ଏନ୍ର ଭ୍ୟାଲୁ। ସୋ ଦେଖ ଏ ଏନ୍ର value, okay, and a n କ'ଣ ହେବ? ଏ ଏନ୍ର ଭ୍ୟାଲୁ ଆମେ ଜାଣିଛେ 1 by pi integration minus pi to pi f of x cos nx dx. Okay, ୟାର ଭ୍ୟାଲୁ ଜିରୋ କ'ଣ ପାଇଁ ହେଲା? ଏଫ୍ ଅଫ୍ ଏକ୍ସ ଏଇଟା କ'ଣ? ଏଫ୍ ଅଫ୍ ଏକ୍ସକୁ ଆମେ ଅଡ୍ ବୋଲି ନେଇଛେ, ତ ଅଡ୍ କୋସ୍ ଫଙ୍କସନ୍ଟା ହେଉଛି ଇଭେନ୍, ତ ମାଇନସ୍ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ ମାନେ କିଏ? ଅଡ୍। ଓକେ, ତ odd function into even function ହେଲେ ଗୋଟେ ଅଡ୍ ଫଙ୍କସନ୍ କା ଆସିବ। ଟୋଟାଲଟା ହେଉଛି ଗୋଟେ ଅଡ୍ ଫଙ୍କସନ୍। ତ ଅଡ୍ ଫଙ୍କସନ୍ ନେଇଥିଲେ ସେଇ ଫର୍ମୁଲା ଅନୁସାରେ ତାର ଭ୍ୟାଲୁ ଜିରୋ ହେଇଯିବ। ତ 0 into 1 by pi multiply ହେଲେ ଜିରୋ କା ହେବ। ସେଥିପାଇଁ ଏ ଏନ୍ର ଭ୍ୟାଲୁ ଜିରୋ, କିନ୍ତୁ ବି ଏନ୍ର ଭ୍ୟାଲୁ ବାହାରିବ। ଓକେ, ତ ଦେଖ, ବି ଏନ୍ର ଭ୍ୟାଲୁ ଆମେ ଜାଣିଛେ 1 by pi integration minus pi to pi f of x sin nx dx. Okay, sin nx dx ଏଇଟା ହେଉଛି ତାର ଭ୍ୟାଲୁ। ଓକେ, ତ ଏଇଠି ଦେଖ, ଏଫ୍ ଅଫ୍ ଏକ୍ସ ହେଉଛି ଗୋଟେ ଅଡ୍ ଫଙ୍କସନ୍, ଯେଉଁଟା ଆମେ ଫାର୍ଷ୍ଟ କନସିଡର କରିଛେ। Okay, for odd function f of x ବୋଲିକି ଲେଖିଥିଲେ। ତ ଏଇଟା ହେଉଛି ଗୋଟେ ଅଡ୍ ଫଙ୍କସନ୍, ଆଉ ଆମେ ଜାଣିଛେ ସାଇନ୍ ଫଙ୍କସନ୍ ବି ଗୋଟେ ଅଡ୍ ଫଙ୍କସନ୍ କା। ଓକେ, ତ ଏଇଟା odd into odd, odd odd multiply ହେଲେ ଇଭେନ୍ ହେଇଯିବ। ଓକେ, ଅଡ୍ ଇଣ୍ଟୁ ଅଡ୍ ହେଲେ even, that is minus into minus multiply ହେଲେ ପ୍ଲସ୍ ହେଇଯିବ। ସୋ ଆଉ ଦୁଇଟା ଅଡ୍ ଫଙ୍କସନ୍ ମଲ୍ଟିପ୍ଲାଏ ହେଲେ ତ ଟୋଟାଲଟା ହେଇଯିବ ଗୋଟେ ଇଭେନ୍ ଫଙ୍କସନ୍। ଆଉ ଇଭେନ୍ ଫଙ୍କସନ୍ ହେଇଗଲା ମାନେ ସେଇ ଫର୍ମୁଲାଟା ଆପ୍ଲାଏ ହେବ। Okay, 2 into 0 to pi. Okay, ସେଇ ଫର୍ମୁଲାଟା ଏଠି ଆପ୍ଲାଏ ହେବ, କାହିଁକିନା ଏ ଟୋଟାଲଟା ହେଉଛି ଗୋଟେ ଇଭେନ୍ ଫଙ୍କସନ୍ଟା। ଓକେ, ଇଣ୍ଡିଭିଜୁଆଲି ଯଦି ଦେଖିବା, ଏଫ୍ ଅଫ୍ ଏକ୍ସ ଇଭେନ୍, ଏଇଟା ବି ଇଭେନ୍, ସରି, ଏଇଟା ହେଉଛି ଅଡ୍, ଏଇଟା ବି ଅଡ୍, ତ ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛନ୍ତି। ସେଥିପାଇଁ ରେଜଲ୍ଟାଣ୍ଟ ଯେଉଁ ଫଙ୍କସନ୍ ଆସିବ, ଓକେ, ରେଜଲ୍ଟ ଯେଉଁ ଆସିବ ସେଇଟା ହେଉଛି ଗୋଟେ ଇଭେନ୍ ଫଙ୍କସନ୍। ତ ଇଭେନ୍ ଫଙ୍କସନ୍ ପାଇଁ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ ହେବ, 2 into 0 to pi f of x sin nx dx. Okay, ଏ ଭ୍ୟାଲୁଟା ହେଉଛି ବି ଏନ୍ର value for odd function. Okay, therefore Fourier series for odd function will be, okay, odd function ପାଇଁ Fourier series କ'ଣ ହେବ? ଏଠି a n ର ଭ୍ୟାଲୁ ଜିରୋ ବାହାରିଲା। ଓକେ, a n ର ଭ୍ୟାଲୁ ଜିରୋ ବାହାରିଛି, a not ର ଭ୍ୟାଲୁ ବି ଜିରୋ ବାହାରିଛି, କେବଳ ରହିଲା କ'ଣ? B n। Okay, ସେଥିପାଇଁ ସେ ଲାଷ୍ଟ ଟର୍ମଟା ହିଁ ଲେଖା ହେବ। ଇକ୍ୱେସନ୍ ୱାନ୍ ଯେଉଁ ନେଇଥିଲେ, a not ର ଭ୍ୟାଲୁ ଲେଖା ହେବନି, ଆଉ summation n equals to 1 to infinity a n cos nx ଯେଉଁ ଥିଲା, ଓକେ, ସେ ଭ୍ୟାଲୁ ବି ଲେଖା ହେବନି, କାହିଁକିନା a n ର ଭ୍ୟାଲୁ ଜିରୋ ବାହାରୁଛି। ଜିରୋ ସହିତ ମଲ୍ଟିପ୍ଲାଏ ହେଲେ ସେକେଣ୍ଡ ଟର୍ମଟା ଜିରୋ ହିଁ ହେଇଯିବ, ରହିବ ଓନ୍ଲି ଥାର୍ଡ଼ ଟର୍ମଟା। ସେଥିପାଇଁ ଫୋରିୟର ସିରିଜରେ ଓନ୍ଲି ଥାର୍ଡ଼ ଟର୍ମ ହିଁ ଜଣେ ରହିବ। ଓକେ, ତ Fourier series for odd function will be equals to f of x is equal to summation n equals to 1 to infinity bn sin nx. ତ ଏଇଟା ହେଉଛି Fourier series for odd function. Okay, ତ ଫୋରିୟର ସିରିଜ୍ ତ ଆମେ ଜାଣିଛେ। ଯଦି ଆମେ ଜାଣିଦେବା ଫଙ୍କସନ୍ ବିଷୟରେ କି ସିଏ ଅଡ୍ କି ଇଭେନ୍, ଦେନ୍ ସେ ସିରିଜ୍କୁ ଆମେ ମିନିମାଇଜ୍ କରିବା ଆଉ ସଲ୍ଭ କଲାବେଳେ ଆମକୁ ସୁବିଧା ହେବ। ସେଥିପାଇଁ ହିଁ ଅଡ୍ ଫଙ୍କସନ୍ ଆଉ ଇଭେନ୍ ଫଙ୍କସନ୍ ବିଷୟରେ ଆମେ ପଢ଼ୁଛେ। ଓକେ, ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଢ଼ିବା, Dirichlet's theorem and condition. Okay, Dirichlet's theorem and conditions ରହିଛି, ଏଇଟା ବି ଇମ୍ପୋର୍ଟାଣ୍ଟ, 3, 4 ଅର୍ 1 ମାର୍କରେ ମଧ୍ୟ ଆସେ। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ଆଉ ଭିଡ଼ିଓରେ ଯଦି କିଛି ନଲେଜ ମିଳିପାରୁଛି, then don't forget to like and subscribe. ଆଉ ଯଦି କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ତାର ଡାଉଟ୍ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। Okay, thank you.